Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ଯାଉଛି, 4-5 ଦିନ ପରେ, କାହିଁକିନା ବାହାରେ ଆଉ କେଉଁଠି ମୋତେ ସୁବିଧା ହେଲାନି ବୁଲାବୁଲି କରିକି, ଏତେ ଟାୟାର୍ଡ଼ ଯେ ଆଉ ସୁବିଧା ବି ହେଉନଥିଲା। ଆଉ ଏଇଟା ଯେଉଁଦିନ ବାହାରିଲୁ ତା ଆଗ ଦିନ ଭିଡ଼ିଓ ଏଇଟା। ମାନେ ସକାଳୁ ଏଇ ଡ୍ୟୁଟି ଗଲା ପରେ ମା ଝିଅ ମିଶିକିରି ସବୁ ଗଛ ଫଛ କୁଣ୍ଡ ଫୁଣ୍ଡ ଗୋଟେ ସାଇଡ଼କୁ କରୁଥିଲୁ, କାହିଁକିନା ସେ ଟ୍ୟାପ୍ ପାଖରେ ଦେଲେ ସେ ଆମକୁ କହିଛି ପାଣି ଦେବା ପାଇଁ ଗଛରେ, ସେ ସେଇଠି ଥିଲେ ଟିକେ ପାଣି ଦେଇଦେବ, ଆଉ ଏପଟ ସେପଟ ଗଛ ରହିଲେ ତାକୁ ଟିକେ ଅସୁବିଧା ହେବ। ଆଉ ସେଇଥିପାଇଁ ଛାଇକି ସବୁ ଗଛ ଯାକ ଦେଇ ଦେଇଥିଲୁ, ଯାହା ଛୋଟ ବଡ଼ ଯାହା କୁଣ୍ଡ ଅଛି ନା ସବୁ ଗୋଟେ ସାଇଡ଼କୁ କରିଦେଇଥିଲି। ଆଉ ସେଇ ଦିନଟା ତ ପୁରା ବ୍ୟସ୍ତରେ ଗଲା, ରୋଷେଇବାସ, ରାତିରେ ରାସ୍ତାରେ ଖାଇବୁ କ'ଣ, ନିଆ ହେବ କ'ଣ, ପ୍ୟାକିଂ, ଏମିତି ହେଇକିରି ପୁରା ଦିନଟା ପଳେଇଥିଲା। ଆଉ ତା ପରଦିନ ଆମେ ମାନେ ରାତି 2ଟାରୁ ଉଠିକିରି ଆମକୁ ରେଡ଼ି ହେବାକୁ ପଡ଼ିଲା। ବସ୍ ଥିଲା 3:30, 3:45 ବେଳକୁ ଆମ ଡିପାର୍ଟମେଣ୍ଟ ବସ୍, କିନ୍ତୁ ଆମେ କେବେ ଯାଇନୁ। ହଁ, ଫାଷ୍ଟ କିନ୍ତୁ ହେଉନଥିଲା। ରାତି 3ଟାରେ 3:30ରେ ବି କେତେ ଲୋକ। ତାକୁ ଦେଖେଇବନି। ଆଉ ଫ୍ରେଣ୍ଡସ୍, ଆମେ 5:30 ସୁଦ୍ଧା ପହଞ୍ଚିଗଲୁ କୋଟା ଷ୍ଟେସନ୍। ଆଉ ଆମ ଟ୍ରେନ୍ ଥିଲା 7ଟା ବେଳକୁ, ସେଇଥିପାଇଁ ବାହାରେ ମାନେ ଷ୍ଟେସନ୍ ପ୍ଲାଟଫର୍ମରେ ଅପେକ୍ଷା କରିଥିଲୁ। ଆଉ କୋଟାରେ ତ ଭଲ ଥଣ୍ଡା ଲାଗୁଥିଲା ଏତେବେଳକୁ। ଜ୍ୟୋତି ପଡ଼ିଲା। 10-15 ମିନିଟ୍ ଏକା ବୋର୍।
ଅଧଘଣ୍ଟାରୁ
ଅଧଘଣ୍ଟାରୁ ବସିଛି, ବୋର୍ ହେଇଗଲାଣି।
सेकंड बॉल में सिक्स मार दिया। पहले के सिक्स, दूसरी के सिक्स।
ଟ୍ୟାପ୍ ଧରି ଧରି ଶୋଇପଡ଼ିଲୁ ନାଇଁ?
मतलब टेस्ट खेल रहा है, सेकेंड में सिक्स मारा है, सेकंड में
ଆଉ ଫ୍ରେଣ୍ଡସ୍, ଆମେ ଦିଲ୍ଲୀ ପହଞ୍ଚିଗଲୁ। ଦିଲ୍ଲୀ ପହଞ୍ଚିଲା ବେଳକୁ ସେ କେତେ ହେଇଥିଲା? 12:30 ହେଇଥିଲା। 12:30, 1 ବେଳକୁ ପହଞ୍ଚି ଯାଇଥିଲୁ ଦିଲ୍ଲୀ। ଦିଲ୍ଲୀର ପ୍ରବଳ ଗରମ, ବାହାରେ ଠିଆ ହେଲା ବେଳକୁ ଯେମିତି ବହୁତ ଖରା ଏଠି ବି। କି ଗରମ କୋଟାରେ, କି ବଢ଼ିଆ ଲାଲ ହେଇଗଲୁ ଗୁଡ଼ିଏ, ଲାଲ ହେଇଗଲା। ହଁ, ଲାଲ ହେଇଗଲୁ ଏକା ଖରା ଗରମରେ। ଫ୍ୟାନ୍ ତଳେ ଶୋଇବ। ଭୋକ ଜୋର ହେଲା ନା ବି।
ଛୋଟ ଫୋନ୍ ଦିଅ।
ବାପାକୁ ଦରକାର, ବାପା ଆଣିନଥିବେ। ପୁରା ହିରୋ।
ପିନ୍ଧିକିରି
ଦେଖା। ଗେଷ୍ଟ ହାଉସ୍ରେ ରେଷ୍ଟ। ହାଲିଆ ପୁରା, ମୋ ଅଣ୍ଟା ଫଣ୍ଟା କାଟୁଛି ଜୋରରେ। ଆଚ୍ଛା, ଗେଷ୍ଟ ହାଉସ୍ ମସ୍ତ ହେଇଛି ପୁଣି। DA guest house. ହଁ, DA guest house.
Around 6:30 जाएंगे, जाने का टाइम।
ଗୁଡ଼ିଆ ଆଜି ମୁହଁ ଦେଖେଇବନି। ଏବେ ଟାଇମ୍ ହେଇଗଲା 5:30, ଆମେ ଅଛୁ ଗେଷ୍ଟ ହାଉସ୍ରେ ଏବେ। ଶୋଇକିରି ଏବେ ଉଠିଲା ମ୍ୟାଡ଼ାମ୍। ଏବେ ବାହାରିବ ଏୟାରପୋର୍ଟକୁ, ରାତିରେ ଫ୍ଲାଇଟ୍ ଅଛି। ସେ ମୁଣ୍ଡ କୁଣ୍ଡେଇବାରେ ବି ବ୍ୟସ୍ତ କରିସାରିଲାଣି। ମୋ ମୁଣ୍ଡ ଆଗ କୁଣ୍ଡେଇଦେ, ତାପରେ ତୋ ମୁଣ୍ଡ କୁଣ୍ଡେଇବୁ। ସେ ନିଜେ କୁଣ୍ଡଉନି ମୁଣ୍ଡ, ବୁଢ଼ୀ ହେଲାଣି, ନିଜେ ମୁଣ୍ଡ କୁଣ୍ଡେଇବନି। ଜଟ ଛାଡ଼ିଲା। କେମିତି ଅନେଇଛି ମୋତେ।
ଚା ପିଇକିରି ବାହାରିବା ପୁଣି ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି। ଫ୍ରେଣ୍ଡ, ଏବେ ଆମେ ଅଛୁ ଦିଲ୍ଲୀ ଆମ ଡିପାର୍ଟମେଣ୍ଟ ଗେଷ୍ଟ ହାଉସ୍ରେ। ଆଉ ଏବେ ପ୍ଲେନ୍ ରାତିରେ ଯେହେତୁ ଏବେ ବାହାରୁଛୁ, ଟାଇମ୍ ହେଇଗଲାଣି 6ଟା। ଆଉ ଏୟାରପୋର୍ଟରୁ ବେଶୀ ଦୂର ନୁହଁ, ଏବେ ଗଲେ 7ଟା ସୁଦ୍ଧା ଏୟାରପୋର୍ଟରେ ଚେକ୍ ଇନ୍ ଅଛି। ରିଚା ଏବେ ବାହାରିଲାଣି, ସେ ତାର କଟକରୁ ଭୁବନେଶ୍ୱର ଯିବା ପାଇଁ, ତାର ବି ରାତିରେ ଅଛି ଫ୍ଲାଇଟ୍। ଖାଲି ଖରାବେଳେ ରେଷ୍ଟ କରିବା ପାଇଁ ଗେଷ୍ଟ ହାଉସ୍ ନିଆହେଇଥିଲା। 5 ଘଣ୍ଟା ଖଣ୍ଡେ ରହିଲୁ ଗେଷ୍ଟ ହାଉସ୍ରେ ଏବେ, କାହିଁକିନା 12ଟା 12:30ରେ ପହଞ୍ଚିଗଲୁ ନିଜାମୁଦ୍ଦିନ ଷ୍ଟେସନରେ। ତାପରେ କେଉଁଠିକି ଯିବୁ, କ'ଣ କରିବୁ, ଦିନ ସାରା ବୁଲି ବୁଲି ଆହୁରି ହାଲିଆ ଲାଗିବ। ସେଇଥିପାଇଁ ଗେଷ୍ଟ ହାଉସ୍କୁ ପଳେଇ ଆସିଲୁ। ଖାଇ ପିଇକିରି ଗେଷ୍ଟ ହାଉସ୍ରେ ଏକା ଖାଇଲୁ, ତଳେ ଖାଇକିରି ଏଠି ଖରାବେଳେ ଟିକେ ଟିକେ ଶୋଇଲୁ। ଏବେ ରେଡ଼ି ହେଇକିରି ପୁଣି ବାହାରୁଛୁ। ଜିନିଷପତ୍ର ସବୁ ରିୟା ନେଇକିରି ଗଲାଣି ଗୋଟେ ତଳକୁ, ମୁଁ ଏଇଟା ସବୁ ପୁରାପୁରି କରିକିରି ନିଏ। ଲାଷ୍ଟ ଦେଖିଦେବା କେଉଁଠି କ'ଣ ଅଛି, ରହିଯିବ କାଳେ। ଘରୁ ଥରେ ବାହାରିଲା ବେଳେ ନା ଘରେ ପହଞ୍ଚିବା ଯାକେ ଆଉ ଶାନ୍ତି ନାହିଁ। ଆପଣ ଯେତେ ଯୁଆଡ଼େ ବୁଲନ୍ତୁ, ନିଜ ଘରଟା ସବୁଠୁ ଭଲ। ରହି ରହି ଘରେ ବୋର୍, ଘରୁ ଦିନେ ବାହାରକୁ ବାହାରିଲେ ପୁଣି ମନ ଘରରେ। ଛୋଟ ଗାର୍ଡ଼େନଟା କେତେ ଭଲ ହେଇଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ଏଇଟା ଦିଲ୍ଲୀ ଏୟାରପୋର୍ଟରେ, ସନ୍ଧ୍ୟା 6:30 ପାଖାପାଖି ପହଞ୍ଚିଲୁ। Indira Gandhi International Airport Terminal 2। Terminal 2ରୁ ଆମ ଫ୍ଲାଇଟ୍ ଥିଲା ଚେନ୍ନାଇ ପାଇଁ। ଆଉ ଚେନ୍ନାଇରେ ରାତି ମାନେ ବସିବାକୁ ପଡ଼ିଲା ଆମକୁ, ବହୁତ ଟାଇମ୍ ଅପେକ୍ଷା କରିବାକୁ ପଡ଼ିଲା। ଏକା ଏକା ଡ୍ରେସ୍ କିଏ ବୁଲୁଛନ୍ତି? କ'ଣ କରୁଛୁ ରିୟା? ଆହୁରି ବାକି ଅଛି ଖାଇବା?
ନାଇଁ ଲୋ।
ଆଉ
ଜାଗା ନାହିଁ ନା ମୋ ବାଡ଼ିର।
ଖାଇବା ଜାରି ନା, କ'ଣ କରିବୁ?
Hello, 6E 6E.
ସେଇଠି ଅଛି ନା?
ହଁ।
ଏଇଠି ଥିବ।
9 9 9 ବର୍ଡରରେ ଅଛି।
ହେଇଥିବ। ହେଲା କି "I am 16 going on 17" ଲେଖା ହେଇଛି। କେତେ ଲମ୍ବା ଦେଖୁନ। Sent you a chat, Meghavi Prajapati. ଆଉ ଦିଲ୍ଲୀରୁ ଚେନ୍ନାଇ ପାଖାପାଖି 3 ଘଣ୍ଟା ଆମକୁ ଲାଗିଗଲା ଫ୍ଲାଇଟ୍ରେ। ଆଉ ରାତି 12ଟା 10 ବେଳକୁ ଆମେ ଚେନ୍ନାଇରେ ମାନେ ପ୍ଲେନ୍ ଲ୍ୟାଣ୍ଡ କରିଥିଲା। ଆଉ ଏଇଠି ରିଚା ଆସିଲା ସେ ଭୁବନେଶ୍ୱରରୁ ଚେନ୍ନାଇ। ଆଉ ଚେନ୍ନାଇରୁ ଆମକୁ ପୁଣି ପୋର୍ଟ ବ୍ଲେୟାର ମାନେ ସକାଳ 4ଟା ପାଖାପାଖି ଫ୍ଲାଇଟ୍ ଥିଲା। ଆଉ ଟିକେ, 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 ଆଉ ଟିକେ। ପାଗଳି ଦିଟା, ପାଗଳି ଦିଟା। ଯିଏ ହେଲେ କହିବେ ଦି ଜଣ ଯାକର ବାଳ ସମାନ, ଦିଟା ଯାକ କୋଉଠୁ ସମାନ ହେଇଛନ୍ତି। ଆଉ ରିୟା ପାଇଁ ବହୁତ ହାକ୍ଟିକ୍ ସିଡ୍ୟୁଲ୍ ଥିଲା। ମାନେ ସକାଳେ ଏଠି ଆମେ ପହଞ୍ଚିଲୁ 6:30 ପାଖାପାଖି ପହଞ୍ଚିଲୁ ମାନେ ପୋର୍ଟ ବ୍ଲେୟାରରେ।
ଆଣ୍ଡାମାନ। ଆଉ ସେଦିନ ବିଲକୁଲ କୁଆଡ଼େ ଯିବାକୁ ବି ଇଚ୍ଛା ନଥିଲା, ଦେହ ହାତ ପୁରା ଦରଜ, ରାତି ଅନିଦ୍ରା, କିନ୍ତୁ ଯିବାକୁ ତ ପଡ଼ିବ। ଏଇଟା ଆମେ ଆଣ୍ଡାମାନ ସକାଳେ ମାନେ ଯାଉଥିଲୁ ହୋଟେଲକୁ।
नहीं,
ଆଉ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଅନ୍ୟ ଜିନିଷ ସେୟାର କରିବି। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।